ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 2023 ବକ୍ରି ଶନିଚଳନର ପ୍ରଭାବ କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2025 ପର୍ଯ୍ୟନ୍ତ କିପରି ରହିବ ଶନିଦେବଙ୍କର ଏହି ବକ୍ରି ଚଳନ, ଯାହାକି ନଭେମ୍ବର ମାସ ପର୍ଯ୍ୟନ୍ତ ରହୁଛି, କିନ୍ତୁ କୁମ୍ଭ ରାଶିରେ ମହାଗ୍ରହ ଶନି 2025 ପର୍ଯ୍ୟନ୍ତ ରହିବେ। ତେଣୁ ବକ୍ରି ଚଳନର ପ୍ରଭାବ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନ୍ୟାୟର ଦେବତା, କର୍ମର ଦେବତା, ବ୍ୟକ୍ତିର କର୍ମ ଅନୁସାରେ ଫଳ ପ୍ରଦାନ କରିବାର ଦେବତା ମହାଗ୍ରହ ଶନି। ଅନେକ ବ୍ୟକ୍ତି ବିଶେଷ ମାନେ ମତ ପୋଷଣ କରନ୍ତି ଯେ ଗ୍ରହ କୌଣସି ପ୍ରକାରର ଫଳ ପ୍ରଦାନ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବିଫଳମ ଅନ୍ୟ ଶାସ୍ତ୍ରାଣୀ ବିବାଦେସ୍ତୁ କେବଳ, ସଫଳମ ଜ୍ୟୋତିଷ ଶାସ୍ତ୍ରାଣୀ ସର୍ବଶାସ୍ତ୍ରେ ଅଗ୍ରଗଣ୍ୟ। କିଛିଟା ପରିବର୍ତ୍ତନ ମୁଁ କରିଛି। ଏ ଭାରତ ବର୍ଷରେ ଯେତେ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରେ ଯୁକ୍ତି ରହିଛି, ତର୍କ ରହିଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ତର୍କ କରିବାର ଶକ୍ତି କୌଣସି ବ୍ୟକ୍ତି ବିଶେଷ ପାଖରେ ନାହିଁ। ଫେସ୍ ରିଡ଼ିଂ, ପାମେଷ୍ଟ୍ରି, ମସ୍ତିଷ୍କ ରେଖା, ପାଦର ରେଖା, ନାଭିଚକ୍ରର ରେଖା, ମନୁଷ୍ୟର ଆଙ୍ଗୁଳିରେ ଥିବା ଗୋଟିଏ ଗୋଟିଏ ପବର ଗୋଟିଏ ଗୋଟିଏ ପାର୍ବତ୍ୟ ରେଖା, ଶଙ୍ଖ ରେଖା, ପଦ୍ମ ରେଖା, ଚକ୍ର ରେଖା, ଲାଲ କିତାବ ଜ୍ୟୋତିଷ, ନ୍ୟୁମରୋଲୋଜି ଜ୍ୟୋତିଷ, ବାସ୍ତୁଶାସ୍ତ୍ର, ଏହା ସବୁ ଈଶ୍ୱର ପ୍ରଦତ୍ତ, ମଣିଷମାନଙ୍କର ମଙ୍ଗଳ ନିମନ୍ତେ ଈଶ୍ୱର ପ୍ରଦତ୍ତ ଜ୍ୟୋତିଷ ଶାସ୍ତ୍ର। ଯେପରି ସମ୍ବିଧାନ ପ୍ରସ୍ତୁତ କରାଯାଇଛି, ସେହିପରି ଭାବରେ ଈଶ୍ୱରଙ୍କ ସମ୍ବିଧାନରେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ବ୍ୟକ୍ତିବିଶେଷର ଶୁଭ ଅଶୁଭ ବିଚାର କରାଯାଏ। ଜ୍ୟୋତିଷ ବିଚାରକ, କୋର୍ଟର ବିଚାରପତି ଯେମିତି ଜଜ୍, ସେମିତି ଜଣେ ବ୍ୟକ୍ତିବିଶେଷର ଭାଗ୍ୟକୁ ବିଚାର କରିବାର ଶକ୍ତି ଜଣେ ଉପଯୁକ୍ତ ଜ୍ଞାନୀ ଜ୍ୟୋତିର୍ବିଦର ଥାଏ। ତେଣୁ ସଦାସର୍ବଦା ଜ୍ୟୋତିଷ ଶାସ୍ତ୍ରକୁ ଅଗ୍ରଗଣ୍ୟ କରନ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ପ୍ରତ୍ୟେକ ନିୟମକୁ ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଶନି ବକ୍ରି ଚଳନ 17 ଜୁନ 2023 ରାତ୍ର 10ଟା 56 ମିନିଟ୍ ସମୟରେ କୁମ୍ଭ ରାଶିରେ ଶନି ବକ୍ରି ହେବେ। ସ୍ୱରାଶିରେ ଯେତେବେଳେ କୌଣସି କ୍ରୂର ଗ୍ରହ ବକ୍ରି ହୁଏ, ଶୁଭ ଗ୍ରହ ବକ୍ରି ହେବା ଏବଂ ଅଶୁଭ ଗ୍ରହ ବକ୍ରି ହେବାରେ ଫରକ ରହିଛି। ସେଇ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ଗ୍ରହମାନଙ୍କର ଉଦୟ ଅବସ୍ଥା, ଅସ୍ତ ଅବସ୍ଥା, ବକ୍ରି ଅବସ୍ଥା, ମାର୍ଗୀ ଅବସ୍ଥାର ବିଚାର ପୁଙ୍ଖାନୁପୁଙ୍ଖ ଭାବେ କରାଯାଇଛି। ତେଣୁ ନିଜ ଘରେ ମହାଗ୍ରହ ଶନି ସ୍ୱଗୃହରେ ଏବଂ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ମହାଗ୍ରହ ଶନି ବକ୍ରି ହେବାକୁ ଯାଉଛନ୍ତି। ବୁଧ ରାଶି ରାଶ୍ୟାଧିପତି ବୁଧ ଏବଂ କୁମ୍ଭ ରାଶିର ରାଶ୍ୟାଧିପତି ଶନିଙ୍କର ଭାବ ହେଉଛି ମିତ୍ରତାର ଭାବ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶନିଙ୍କର ଏଇ 140 ଦିନର ବକ୍ରି ସମୟ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଶନି ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନରୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ, ଏକାଦଶ ଓ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି ମହାଗ୍ରହ ଶନି। ମହାଗ୍ରହ ଶନି ସଦାସର୍ବଦା ନିଜ ଅବସ୍ଥିତି ସ୍ଥାନ ଠାରୁ ତୃତୀୟ, ସପ୍ତମ ଏବଂ ଦଶମକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରନ୍ତି। ତେଣୁ ମିଥୁନ ରାଶିର ତୃତୀୟ ପରାକ୍ରମର ଭାବ, ଷଷ୍ଠ ଶତ୍ରୁର ଭାବ ଏବଂ ଏକାଦଶ ଆୟ ବା ଲାଭର ଭାବ। ଅର୍ଥାତ୍ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ଆପଣଙ୍କର ଲାଭର ମାତ୍ରା ବୃଦ୍ଧି ପାଇବ, କିନ୍ତୁ ଗୁପ୍ତ ଶତ୍ରୁ ସୃଷ୍ଟି ହେବେ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ଅଟେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଗୁରୁ ଗ୍ରହ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ଅଛନ୍ତି। ତେଣୁ ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ସଦା ସର୍ବଦା ଯେକୌଣସି ଗ୍ରହ, ପାପୀ ଗ୍ରହ ହଉ ବା ଶୁଭ ଗ୍ରହ ହଉ, ଏକାଦଶ ସ୍ଥାନରେ ଥିବା ଗ୍ରହ ସଦା ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରେ। ଯେପରି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀର କେନ୍ଦ୍ରରେ ରହିଲେ, ଅର୍ଥାତ୍ ଏକମ, ଚତୁର୍ଥ, ଦଶମ ଏବଂ ସପ୍ତମ ବା ମୂଳ ତ୍ରିକୋଣରେ ଏକମ, ପଞ୍ଚମ, ନବମରେ ଯଦି ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ବିଶେଷ କୁଣ୍ଡଳୀରେ ଥିବା ସମସ୍ତ ପ୍ରକାର କ୍ରୂର ଦୋଷ ନାଶ ପାଇଥାଏ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ପୂର୍ବ ଶତ୍ରୁତାର ମୀମାଂସା କରିବା ପାଇଁ ଚାହୁଁଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ପୂର୍ବରୁ ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବିଶେଷ କରି ଦର୍ଶକ ବନ୍ଧୁ, share market, trading, export import, real estate, ସଟ୍ଟା, ଲଟେରୀ, ଷ୍ଟକ୍ ମାର୍କେଟ ଏବଂ ମିଡ଼ିଆ ସେକ୍ଟରରେ ଥିବା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଥିବା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ପଲିଟିକାଲ ସେକ୍ଟରରେ ଥିବା ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଏମାନଙ୍କୁ ପୂର୍ଣ୍ଣ ଶୁଭ ଫଳ ମିଳିବ। ତତ୍ସହିତ education sector, management sector, engineering sector, computer science sector, medical sector, ଏ ସେକ୍ଟର ମାନଙ୍କରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଏବଂ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏଜୁକେସନ୍ ସେକ୍ଟରରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନେ ବିଦ୍ୟା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ରହିବ। କାରଣ ଦେବଗୁରୁ ବୃହସ୍ପତି ନିଜ ଅବସ୍ଥିତିର ପଞ୍ଚମ ସ୍ଥାନକୁ ଯେତେବେଳେ ଦେଖୁଛନ୍ତି, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ତୃତୀୟ ଭାବ, ତେଣୁ ଶନିଙ୍କର ଦୃଷ୍ଟି ତୃତୀୟ ଭାବରେ ରହିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟ ଭାବକୁ ରହିବ। ତେଣୁ ଆପଣଙ୍କର ମିତ୍ରତା ମଜବୁତ ହେବ, କିନ୍ତୁ ସେ ମିତ୍ରତା ମଧ୍ୟରେ ଶତ୍ରୁ ଲୁଚିକି ରହିବେ। ଆପଣଙ୍କୁ ବାଛିକି ବାହାର କରିବାର ଅଛି କିଏ କଞ୍ଚା ଏବଂ କିଏ ପାକଲା, କିଏ ନିଜର ଏବଂ କିଏ ପର, କିଏ ଆପଣଙ୍କର ମଙ୍ଗଳ ଚିନ୍ତା କରୁଛି ଏବଂ କିଏ ଆପଣଙ୍କ ପାଇଁ ଅମଙ୍ଗଳ ଚିନ୍ତା କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।